ମୁଁ ପ୍ରଥମ ପାଦ ଦେଲି। ଆଜି ଟିକେ ମୋତେ ଭିନ୍ନ ଲାଗିଲା। ବୋଧହୁଏ ମୁଁ ଯେଉଁ ବାଟ ଦେଇ ଆସୁଥିଲି, ଆଜି ଭିନ୍ନ ମୋଡ଼ ଦେଇ ମୋତେ ଅଣାଗଲା। ମୁଁ ଭାବିଲି, ଇଏ କୋଇ ନୂଆ ଜାଗା ତ ନେଇ। ଦୀର୍ଘ 40-42 ବର୍ଷର ସେଇ କାନ୍ଥ ମୁଖସାକ୍ଷୀ ହୋଇ ମୋତେ ଯେମିତି ଆହ୍ୱାନ କରୁଛି, ଶ୍ରଦ୍ଧାରେ ମୋତେ ପାଛୋଟି ଆଣୁଛି।
ରମାଦେବୀ ବିଶ୍ୱବିଦ୍ୟାଳୟରେ ଭାବବିହ୍ୱଳ ହେଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବିଶ୍ୱବିଦ୍ୟାଳୟର ଦ୍ୱିତୀୟ ସମାବର୍ତ୍ତନ ଉତ୍ସବରେ ଦୀକ୍ଷାନ୍ତ ଭାଷଣ ପ୍ରଦାନ ବେଳେ 40-42 ବର୍ଷ ତଳର ରମାଦେବୀର କାନ୍ଥ ମୂକ ସାକ୍ଷୀ ହୋଇ ମୋତେ ସ୍ୱାଗତ କରୁଥିବା ଅନୁଭବ ହେଉଛି ବୋଲି କହିଛନ୍ତି ମହାମହିମ। ଶ୍ରଦ୍ଧାରେ ଏହି ବିଶ୍ୱବିଦ୍ୟାଳୟ ତାଙ୍କୁ ଟାଣି ଆଣିଛି। ଏହା ଏମିତି ଏକ ମହାବିଦ୍ୟାଳୟ ଥିଲା, ଯେଉଁଠି ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି ଗରିବ ଚାଷୀର ଝିଅ ଏକାଠି ପଢ଼ିପାରୁଥିଲେ ବୋଲି କହିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ନିଜ ଭିତରେ କୌଣସି ଭେଦଭାବ ନଥିଲା, ମନରେ ଉଦ୍ଦୀପନା ସୃଷ୍ଟି କରୁଥିଲା, ନୂଆ ମହକ ସୃଷ୍ଟି କରୁଥିଲା। ଏପରିକି ତାଙ୍କ ପିଲାମାନେ ମଧ୍ୟ ରମାଦେବୀ ବିଶ୍ୱବିଦ୍ୟାଳୟକୁ ଦେଖାଇ ତାଙ୍କ ସ୍ମୃତିଚାରଣ କରୁଥିଲେ ବୋଲି ଦୀକ୍ଷାନ୍ତ ଭାଷଣରେ କହିବାକୁ ଭୁଲି ନଥିଲେ ରାଷ୍ଟ୍ରପତି। ରାଜ୍ୟପାଳ ଥିବାବେଳେ ଦୁଇ ଦୁଇ ଥର ରମାଦେବୀ ବିଶ୍ୱବିଦ୍ୟାଳୟ ଆସିଥିବା ମଧ୍ୟ ଉଲ୍ଲେଖ କରିଛନ୍ତି। ଦିନେ ଯେଉଁ ମହାବିଦ୍ୟାଳୟର ଛାତ୍ରୀ ଥିଲେ, ଆଜି ସେଠି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଭାବପ୍ରବଣ ହୋଇପଡ଼ିଥିଲେ।
ଇଏ ଏକମାତ୍ର ମହାବିଦ୍ୟାଳୟ, ଏଠି ଚିଫ୍ ସେକ୍ରେଟାରୀ, ଚିଫ୍ ମିନିଷ୍ଟର ଠାରୁ ଆରମ୍ଭ କରି ଗରିବ ଚାଷୀର ଝିଅ ମଧ୍ୟ ଏଠି ଏକାଠି ଆମେ ପଢ଼ୁଥିଲୁ। ଆମ ଭିତରେ ବାର୍ତ୍ତାଳାପ, ଭେଦଭାବର କିଛି ବାସନା ନଥିଲା। ମୁଁ ଏଠି କ୍ୟାଣ୍ଟିନ୍, ମୁଁ ଜାଣେ ନା ସେ କ୍ୟାଣ୍ଟିନ୍ ତାର କାୟାବର୍ଦ୍ଧନ କରିଛି ନା ସେହିପରି ଭାବରେ ରହିଛି। ତାର ମହକ ମୋ ନାସାଗ୍ରକୁ ତ ଛୁଉଁଥିଲା, କିନ୍ତୁ ସେ ବାଟ ମୁଁ ଭାଙ୍ଗି ଅନ୍ୟ ଆଡ଼କୁ ଯାଉଥିଲି। ପଟିକ ପାଖରେ ବସି ପାଚେରୀ କଡ଼ରେ ଠିଆ ହେଇଥିବା ଠେଲା ଗାଡ଼ିର ଭାଇ ଯେଉଁଠି ଲେମ୍ବୁ କାଟିକିରି ଟିକେ ଲୁଣ ଏବଂ ଲଙ୍କା ଦେଉଥିଲେ, ତାକୁ ମୁଁ ଅନଉଥିଲି। କାହିଁକି ନା ସେ ସମୟର ଆର୍ଥିକ ଅବସ୍ଥା, ସେ ସମୟର ପରିସ୍ଥିତି, କେତେବେଳେ ଯଦି ବାଦାମ 25 ପଇସାର ମିଳିଗଲା ତାହେଲେ ତ ବହୁତ କିଛି। ଶ୍ରଦ୍ଧେୟା ଛାତ୍ରୀଗଣ, ତୁମେମାନେ ବିଶ୍ୱବିଦ୍ୟାଳୟ ପରିସରରୁ ପ୍ରସ୍ଥାନ କରିବା ପରେ ଆଉ ଏକ ନୂତନ ବିଶ୍ୱବିଦ୍ୟାଳୟରେ ପ୍ରବେଶ କରିବ। ସେହି ବିଶ୍ୱବିଦ୍ୟାଳୟର ନାମ ଜୀବନ ବିଶ୍ୱବିଦ୍ୟାଳୟ। ସେହି ଜୀବନ ବିଶ୍ୱବିଦ୍ୟାଳୟରେ ସଫଳ ହେବାକୁ ହେଲେ ତୁମେ ନିଜର ଶକ୍ତି ସାମର୍ଥ୍ୟ ବିଷୟରେ ସଚେତନ ହେବାକୁ ପଡ଼ିବ। ନିଜ ଉପରେ ଆସ୍ଥା ରଖିଲେ ହିଁ ତୁମେ ଜୀବନ ଯାତ୍ରାରେ ସଫଳ ହେଇପାରିବ। ମୋ ବାପା କହୁଥିଲେ, ଆମେ ତ ଗରିବରୁ ଗରିବତର, ଏକଦମ ନିମ୍ନ। ସେତେବେଳେ ବାପା କହୁଥିଲେ ମୋତେ ଶୁଣେଇ ଶୁଣେଇ, ଧନ ନଥିଲେ ଭାବନା ନାହିଁ, ମନରେ ଅଛି ବଳ, ମନର ବଳେ କରିପାରେ ମୁଁ ଦୁନିଆ ଟଳମଳ। ପୃଥିବୀ ଦ୍ରୁତ ଓ ବ୍ୟାପକ ପରିବର୍ତ୍ତନ ମଧ୍ୟ ଦେଇ ଗତି କରୁଛି। ଏ ପରିବର୍ତ୍ତନର ବାହକ ହେଉଛନ୍ତି ବୈଷୟିକ ଜ୍ଞାନ କୌଶଳ। ଭାରତବର୍ଷ କିମ୍ବା ବିଶ୍ୱ ତାର ଆୟତନ, ତାର ସୀମା ଯେତିକି ଥିଲା ସେତିକି ଅଛି। ଓଡ଼ିଶାର ଆୟତନ ଯେତିକି ଥିଲା ସେତିକି ଅଛି, କିନ୍ତୁ ଲୋକ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ତାର ପୂର୍ତ୍ତି ପାଇଁ ଆମମାନଙ୍କୁ ବହୁତ କିଛି କରିବାର ଅଛି। ତେଣୁ ମଡ଼ର୍ଣ୍ଣ ଟେକ୍ନୋଲୋଜି ଆମକୁ ଆପଣେଇବାକୁ ପଡ଼ିବ। ଏଥିପାଇଁ ଇଣ୍ଡଷ୍ଟ୍ରି 4.0 ସହିତ ଜଡ଼ିତ coding, artificial intelligence, robots, internet of things, 3D printing ଏବଂ ଡ୍ରୋନ୍ ଟେକ୍ନୋଲୋଜି ପରି କ୍ଷେତ୍ରରେ ଦକ୍ଷ ହେବାକୁ ପଡ଼ିବ।
1975ରୁ 1979 ପର୍ଯ୍ୟନ୍ତ ରମାଦେବୀରେ କଳାରେ ସ୍ନାତକ ପଢ଼ିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହି ସମୟରେ ହଷ୍ଟେଲରେ ରହିଥିଲେ।
ଆଜିର ସମାବର୍ତ୍ତନ ଉତ୍ସବରେ ନିଜ ସହପାଠିନୀଙ୍କୁ ଭେଟିଥିଲେ ଦେଶର ପ୍ରଥମ ନାଗରିକ। ବିଶ୍ୱବିଦ୍ୟାଳୟ ପକ୍ଷରୁ ଏଥିପାଇଁ ରାଷ୍ଟ୍ରପତିଙ୍କ 30 ଜଣ ସହପାଠିନୀଙ୍କୁ ନିମନ୍ତ୍ରଣ କରାଯାଇଥିଲା। ସହପାଠିନୀଙ୍କୁ ଦେଶର ରାଷ୍ଟ୍ରପତି ଭାବେ ପାଇ ସେମାନେ ଅତି ଆନନ୍ଦ ପ୍ରକାଶ କରିଛନ୍ତି।
ଆମେ କ୍ଲାସ୍ 7ରୁ ଏକାଠି ପଢ଼ିଛୁ। ଆଉ ସେ ପିଲାଦିନରୁ ସେ ସେଇ କ୍ଲାସ୍ 7ରୁ ଯେତେବେଳେ ଏକାଠି ପଢ଼ିଲୁ, ତାପରେ କ୍ଲାସ୍ 8ରେ ଆମର NCC ଥିଲା ଆଉ ସିଏ ବି NCC ନେଇଥିଲେ। ଆମେ ସେଥିରେ ଆହୁରି ବେଶୀ ମାନେ ଘନିଷ୍ଠତା ହେଇଥିଲା।
ଆଜି ସକାଳ 11:40ରେ ଭାରତୀୟ ବାୟୁସେନାର ସ୍ୱତନ୍ତ୍ର ବିମାନରେ ଆସି ପହଞ୍ଚିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବିମାନ ବନ୍ଦରରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱାଗତ ଜଣାଇଥିଲେ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଭୁବନେଶ୍ୱର ମେୟର ସୁଲୋଚନା ଦାସ, ମୁଖ୍ୟ ସଚିବ, ଡିଜିପି ପ୍ରମୁଖ ଉପସ୍ଥିତ ରହି ସ୍ୱାଗତ ଜଣାଇଥିଲେ। ସେଠାରୁ ସିଧାସଳଖ ଉତ୍କଳ ମଣ୍ଡପ ଯାଇ ଜ୍ଞାନପ୍ରଭା ମିଶନର ପ୍ରତିଷ୍ଠା ଦିବସରେ ଯୋଗ ଦେଇଥିଲେ। ଆଜି ରାତିରେ ରାଜଭବନରେ ରାତ୍ରିଯାପନ କରିବେ ରାଷ୍ଟ୍ରପତି। ଆସନ୍ତାକାଲି ଲିଙ୍ଗରାଜ ମନ୍ଦିରରେ ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରିବେ। ପରେ କଟକ ବିଦ୍ୟାଧରପୁର ସ୍ଥିତ ଜାତୀୟ ଧାନ ଗବେଷଣା ପ୍ରତିଷ୍ଠାନ ଏନ୍ଆର୍ଆର୍ଆଇରେ ଦ୍ୱିତୀୟ ରାଇସ୍ କଂଗ୍ରେସରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେଠାରୁ ଫେରି ଅପରାହ୍ନ 3:15ରେ ସ୍ୱତନ୍ତ୍ର ବିମାନରେ ପୁଣି ଦିଲ୍ଲୀ ଫେରିଯିବାର କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱରରୁ ପି ହେମନ୍ତ କୁମାର, ସ୍ନିଗ୍ଧ ଚନ୍ଦନ ଦାସ ଓ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।